ସାଙ୍ଗମାନେ, ଏଇ ବ୍ରିଜ୍ର ନାଁ ହେଉଛି ଦେଖ ମେହେରୁଣୀ ରିଭର, ଆର୍ ବ୍ରିଜ୍ ନମ୍ବର ହେଉଛି 664। ଏଇଟା ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ରୋଡ଼, ଏଇଟା ଅଛି ବ୍ରିଜ୍। ଆର୍ ଏପଟେ ଗଲେ ଆମର ପୁରୁଣାପାଣି ରେଲୱେ ଷ୍ଟେସନ୍, ଆମର ବୌଦ୍ଧ ଲାଇନ୍ ଯେନ୍ଟା ଆମର ଖୋର୍ଦ୍ଧା ଲାଇନ୍। ଗାଇସ୍, ସେ ଯେନ୍ ଷ୍ଟେସନ୍, ସେଇ ଷ୍ଟେସନ୍ ଆର ପଟେ ଅଛି ଆମର ଝାରମୁଣ୍ଡା ରେଲୱେ ଷ୍ଟେସନ୍। ଆମେ ଆଗ ଯିମା ବ୍ରିଜ୍କୁ ଟିକେ ଦେଖିକି ଆସମା ବୁଲି ବୁଲାକି ବ୍ରିଜ୍ରୁ, ତା ସହିତ ଆମେ ପରେ ଯିବା ପୁରୁଣାପାଣି। ତ ଚାଲ ବ୍ରିଜ୍ ଆଡ଼େ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ମୁଁ ଏବେ ପହଞ୍ଚିଗଲି ଆମର ପୁରୁଣାପାଣି ରେଲୱେ ଷ୍ଟେସନ୍। ଦେଖିପାରୁଛୁ ଏବେ ପଛଆଡ଼େ ଗୋଟେ ଆମର ଓଭର ବ୍ରିଜ ଅଛି, ଯେନ୍ଟା ଆମର ପୁରୁଣାପାଣି ରେଲୱେ ଷ୍ଟେସନକୁ ଯାଉଛି। ତ ଚାଲ ଦେଖମା ସେଟା ଆମର। ଗାଇସ୍, ଏଇଟା ହେଉଛି ସେ ଆମର ଓଭର ବ୍ରିଜଟା, ଯେନ୍ଟା ପୁରୁଣାପାଣିକୁ ଯାଉଛି। ଦେଖମା ଓଭର ବ୍ରିଜକୁ ଯାଇକି। ବ୍ରିଜ୍ର ନାଁ ହେଉଛି ଦେଖ ମେହେରୁଣୀ ରିଭର, ଆର୍ ଏପଟେ ଗଲେ ଆମର ପୁରୁଣାପାଣି ରେଲୱେ ଷ୍ଟେସନ୍, ଆର ପଟେ ଅଛି ଆମର ଝାରମୁଣ୍ଡା ରେଲୱେ ଷ୍ଟେସନ୍। ଦେଖ ଗାଇସ୍, ଏ ବ୍ରିଜ୍ର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଦେଖ, ଟ୍ରାକ୍ ବି ପଡ଼ିଛି, ସବୁ କାମ ରେଡ଼ି ହେଇକି ଅଛେ। ବର୍ତ୍ତମାନ ଏ ବନ୍ଦ ହେଇକି ଅଛେ। ଖାଲି ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ଉଦ୍ଘାଟନ ଯେତେବେଳେ ହେବା, ଆମର ସରବା ଉଦ୍ଘାଟନ, ତ ସେତେବେଳେ ଏଇଟା ଷ୍ଟାର୍ଟ କରାହେବା। ଦେଖିପାରୁଛ, ଏଇଟା ଉପରକୁ ଚଢ଼ବା ଲାଗି ବ୍ରିଜ୍ର ପୁରା ଉପରକୁ। ଆରେ ଏପଟେ ଗୋଟେ ଅଛି, ଏପଟେ ଯିମା ଆମେ। ଦେଖିପାରୁଛ, ଫାଷ୍ଟ ବ୍ରିଜ୍ର ବି ସିଡ଼ି ଅଛି, ସିଡ଼ି ଇନକି ଯିବା। ଇଏ ହେଉଛି ଆମ ବ୍ରିଜ୍ ତଳଟା। ଦେଖିପାରୁଛ କେତେ ନଟବୋଲ୍ଟ କଷା ହେଇଛି। ଦେଖ କେତେ ହିସାବରେ ବନା ହେଇছে ବ୍ରିଜ୍। ଏପଟେ ଦେଖ, ହୋସ୍ ଉଡ଼ିଯିବା ଏନ୍ତା ଜାଗା ହେଇଛି। ଦେଖ ମାନେ, ଏପଟେ ବି ଦେଖ, ସବୁ ଲୁହା ଜିନିଷ। ତମେ ମାନେ କେବେ କେନ୍ତା ଦେଖିଥିବ, ବର୍ତ୍ତମାନ ଆଜି ଦେଖିଦିଅ ପୁରା ଲାଇଭ୍ କେନ୍ତା ଦେଖାଯାଉଛି। ଦେଖ ତା ତଳେ ଏଇଟା ପୁରା ଲୁହାଟା ଦେଖିପାରୁଛ କେତେ ନଟବୋଲ୍ଟ କଷା ହେଇছে। ଏନ୍ତା ଡେଞ୍ଜର ଜାଗା ଏଇଟା, ବହୁତ ଡେଞ୍ଜର। ଏଇଟା ତଳେ ଦେଖ ଗୋଟେ ବାଡ଼ା ଉଠା ଲାଗିছে, ଯେନ୍ଟାକି ଲୋକମାନେ ଆସିକି ଏପଟେ ବି ଯାଇପାରିବେ। ଏପଟେ ଦେଖ, ଏଇଟା ନଦୀଟା, ନଦୀ ଉପରେ ବ୍ରିଜ। ଏପଟେ ଦେଖ, ଏଇଟା ଉପରକୁ ଦେଖ କେନ୍ତା ହେଇଛି ଦେଖ। ଏପଟେ ଦେଖ ସାଙ୍ଗମାନେ, ତମେମାନେ ସମସ୍ତେ କେତେ ନଟ ବୋଲ୍ଟ କଷା ହେଇଛି ଯେ। ଆଉ ଏପଟେ ଏତିକି ଅଛି ବାଟ, ଦେଖିଲ। ଏବେ ଚାଲ ଯିବା ବ୍ରିଜ ଉପରକେ। ଆମେ ଏପଟେ ଯିବା, ଟ୍ରାଏ କରିବା ଭିତର ପଟେ। ତମେ ଦେଖ, ଭିତର ପଟେ ତ ଯାଇନି ହୁଏ। ଦେଖ ଖାଲି ଏଇଟା ଉପରେ ଟ୍ରାକ୍ ପଡ଼ିଛି, ସେପଟେ ଟ୍ରାକ୍ଟା। ହଁ, ଏପଟେ ବି ପାଣି ପାଇପ୍, ଏପଟେ ଟ୍ରାକ୍ଟା ଯାଇ ହେବା। ଦେଖ ସାଙ୍ଗମାନେ, ଟିକେ ମୁଇଁ ଚଢ଼ିଗଲି ଏଇଠୁ, ଖାଲି ଏଠିକି ଚଢ଼ିଲି, ବଟ୍ ଏଇଠି ଦେଖ ଆହୁରି ଡେଞ୍ଜର ଅଛି ଉପରକୁ ଯିବା ଲାଗି। ଦେଖ, ବହୁତ ଡେଞ୍ଜର ଜିନିଷ କାମ ଏଇଟା। ଦେଖ ଟ୍ରାକ୍ ଏପଟେ ଦେଖ, ମୁଇଁ କେନ୍ ପଟେ ଆସିଥିଲି ଆଉ କେନ୍ ପଟେ ଚଢ଼ିଲି ଦେଖ। ଗାଇସ୍, ମୁଁ ଏବେ ତଳ ପଟୁ ଉପରକୁ ଚଢ଼ିଲି। ମୁଁ ଯେନ୍ ଯାଇଥିଲି ସେଇଟା ଏପଟୁ ଯାଇଥିଲି, ଏପଟୁ ହେଇକି ତଳ ପଟୁ ଯାଇକି ଆରେ ଏପଟୁ ଆସିଲି ଉପରକେ। ଏପଟେ ଦେଖ, ପ୍ଲେଟ୍ ପଡ଼ିଛି ପୁରା। ଏଇଟା ଉପରେ ଲୋକମାନେ ଯାଇକି ଆମ ଟ୍ରାକ୍ର କାମ କିଛି କରିପାରିବେ। ଯେତେବେଳେ କେତେବେଳେ କେନ୍ତା ଯଦି ଖରାପ ହେଲା ଆମ ଟ୍ରାକ୍ର କୌଣସି ପାର୍ଟ ବି, ତ ସେଟା ଆମର ଏ ଉପରେ ଚାଲିକରି ଟ୍ରାକ୍ର କାମ କମ୍ପ୍ଲିଟ୍ କରିବେ। ଦେଖ, ପୁରା ସେଫ୍ଟିରେ କରାହେଇଛି ସବୁ। ଏପଟେ ଦେଖ, ସୁନ୍ଦର ନଦୀ ଗୋଟେ ସାଇଡ଼୍ରେ ଅଛି। ବର୍ତ୍ତମାନ ଏବେ ପାଣି ଶୁଖିଯାଇଛି ସବୁ, କମ୍ କମ୍ ପାଣି ଯାଉଛେ। ଦେଖ ଏଇଟା ଉପରକୁ ଯିବା ଲାଗି ଉପରେ ଚାଲବା ଲାଗି ବହୁତ ବଢ଼ିଆ ଗୋଟେ ସୁବିଧା ବନା ହେଇଛି ଲୋକମାନଙ୍କ ଲାଗି। ଦେଖ, ତମେ ମାନେ ବି ଯେତେବେଳେ ପୁରୁଣାପାଣି ରେଲୱେ ଷ୍ଟେସନ୍ ଆସିବ, ତ ଏଇ ବ୍ରିଜ୍କୁ ନିଶ୍ଚୟ ଆସିବ। ତମ ମାନେ ବହୁତ ବଢ଼ିଆ ଲାଗ୍ବା, ବୁଲାବୁଲି କରବା ଲାଗି ତମକୁ ବି ବହୁତ ଭଲ ଲାଗ୍ବା। ଦେଖ, ଏପଟେ ଗୋଟେ ତଳକୁ ଯିବା ଲାଗି ଅଛି, ବଟ୍ ଆମେ ନାଇଁ ଯାଏ। ଏବେ ଯାଇଥିଲି ସେତେବେଳେ, ଆଉ ଏବେ ନାଇଁ ଯାଏ। ଦେଖ, ଇଚ୍ଛା ଲାଗୁଛି ଯିବା ଲାଗି, ଯାଇସି ଟିକେ। ତ ଚାଲ ଦେଖ, ତମେ ବି, ତମକୁ ବି ଦେଖେଇବି, ମୁଇଁ ବି ଦେଖିବି। ଦେଖ, ଚଢ଼ିକି ଆସିଲି ଇନୁ, ଉତରିକି ଆସିଲି। ଏପଟେ ଦେଖ, ଏପଟେ ପାଣି ଆଉ ଟିକେ ଅଛି ଏପଟେ। ଏପଟେ ବାକି ରଖିଦେବା ଏଇଟା ବି। ଚାଲ ଉତରିକି ଯିବା। ଦେଖ, ଏବେ ଉତରିକି ଗଲି। ଏଇଟା କେତେ କେନ୍ତା ହେଇଛି ଦେଖ। ସେପଟେ ପିଲର ବି ଉତରବା ଲାଗି ହେନ୍ତା ଗୋଟେ ସିଷ୍ଟମ୍ କରାହେଇছে। ଏଇଟା ଗୋଟେ ପିଲର ଏଇଟା ଏନ୍ତା ହେଇছে, ବନାଲ ହେଇছে ଏଠି। ଆର୍ ସେପଟେ ଦେଖ, ଦେଖୁଛ, it's beautiful of Purunapani railway station ର ଓଭର ବ୍ରିଜ। ବାପରେ, ଗୋଟେ ରାଉଣ୍ଡ ମାରିଦେଲି ରେ ମୁଇଁ, ପୁରା 50 ମିଟର ପାଖାପାଖି ହେଇଯିବା। ଦେଖୁଛ, ଏପଟେ ଶୁଖା ଶୁଖା, ଏପଟେ ପାଣି ଗଚା ଗଚା। ଏ ଲୋକମାନେ ଆରାମରେ ଶୋଇଲେ ବି ଚଲବା, ଉପରେ ଟ୍ରେନ୍ ଯାଉଥିବା, ତଳେ ଶୋଇବେ, ମସ୍ତ ଅଛି ନା। ଏବେ ଚାଲ ଉପରକୁ ଚଢ଼ିକି ଯିବା। ଏବେ ମୁଁ ଚଢ଼ିକି ପଳେଇଲି। ଚାଲ ଯିବା ଆମେ ସିଧା ପୁରୁଣାପାଣି ରେଲୱେ ଷ୍ଟେସନ୍, ଯେନ୍ଟା କାମ କମ୍ପ୍ଲିଟ୍ ହେଲା, ବନ୍ଦ ଅଛି କି କାଣା ଅଛି ଦେଖମା।
I'm walking alone, the streets are empty. The only thing I can see is my own silhouette.